ମନା କରୁଛନ୍ତି ନେତା, ତଥାପି ଥମୁନି ମେଣ୍ଟ ଚର୍ଚ୍ଚା। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲାନି ଓଡ଼ିଶା। କଂଗ୍ରେସ କହିଲା ମିଳିମିଶି ଦେବେ ଟିକେଟ୍। ଏପଟେ ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇଲେ ବିଜେପି ଓ ବିଜେଡି। ମୋଦିଙ୍କ ଗସ୍ତ ଉପରେ ଅଟକିଛି ସମସ୍ତଙ୍କ ନଜର। ଲୋକେ ଯାହା କହିବେ ସେଇ ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି। ଓଡ଼ିଶାରେ 1 କୋଟି ଜନମତ ସଂଗ୍ରହ ଅଭିଯାନର ହେଲା ଶୁଭାରମ୍ଭ। ବିଜେପି ଠାରୁ ଚାହୁଁଛନ୍ତି କଣ, ନମୋ ଆପ୍ ଜରିଆରେ ଜଣାଇ ପାରିବେ ଜନତା। ନିର୍ବାଚନ ପୂର୍ବରୁ ଦଳ ବଦଳାଉଛନ୍ତି ନେତା, ଜଟିଳ ହେଉଛି 24 ଗଣିତ। ବିଜେପିରେ ସାମିଲ ହେଲେ ବିଧାୟକ ଅରବିନ୍ଦ ଢାଲି, ଏପଟେ ବିଜେଡିକୁ ଫେରିଲେ ନରେଶ ମହାନ୍ତି। କାଲି ବିଜେପିରେ ମିଶିବେ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଭୁବନେଶ୍ୱର ମଧ୍ୟ ଟିକେଟ ପାଇଁ ଚାଲିଛି ବିଜେଡି ଭିତରେ ଛକାପଞ୍ଝା। ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କଲେ କର୍ପୋରେଟର ଅମରେଶ ଜେନା। ଏପଟେ ବିଧାୟକ ଅନନ୍ତ ଜେନାଙ୍କ ପ୍ରତିକ୍ରିୟା, କହିଲେ ଟିକେଟ କାହାକୁ ମିଳିବ ନିଷ୍ପତ୍ତି ନେବେ ସୁପ୍ରିମୋ। ଓଡ଼ିଶାର ଦୁଇ ଯୁବକଙ୍କୁ ମାଓବାଦୀ ସଜାଇଥିଲା ଛତିଶଗଡ଼ ପୋଲିସ। ବଡ଼ବାବୁଙ୍କୁ ଖୁସି କରିବା ପାଇଁ ମିଡିଆ ଆଗରେ ଦେଖାଇଥିଲା ବିପୁଳ ବିସ୍ଫୋରକ ସାମଗ୍ରୀ। ଦେଇପାରିଲେନି ପ୍ରମାଣ, ନିର୍ଦ୍ଦୋଷରେ ଖଲାସ କଲେ ହାଇକୋର୍ଟ। ଉଠିଲା ପ୍ରଶ୍ନ, କିଏ ଫେରାଇବ ଜେଲରେ କଟିଥିବା 7 ବର୍ଷ? ରାଜନଗରରେ ଚାଞ୍ଚଲ୍ୟ, ଘର ଛାତରୁ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର। ବନ୍ଦ ଘରୁ ଉଦ୍ଧାର ହେଲା ମା ଓ ପୁଅର ମୃତଦେହ। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ କେନ୍ଦ୍ରାପଡ଼ାରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆରମ୍ଭ ହେଲା ମେମୁର ଟ୍ରାଏଲ ରନ୍। ଆସନ୍ତା 5 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖୁସି ପ୍ରକାଶ କଲେ ଜିଲ୍ଲାବାସୀ। ଥମୁନି ମେଣ୍ଟ ଚର୍ଚ୍ଚା। ମେଣ୍ଟ ହେବ ନାହିଁ ବୋଲି ଉଭୟ ବିଜେଡି ଆଉ ବିଜେପିର ନେତା ବାରମ୍ବାର କହୁଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କମୁନାହିଁ। ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏଥିରେ ଓଡ଼ିଶାର ଗୋଟିଏ ବି ଆସନ ନାହିଁ। ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଏହା ହିଁ ସ୍ପଷ୍ଟ କରୁଛି ଯେ ଉଭୟ ଦଳ ମିଳିମିଶି ଟିକେଟ ଦେବେ।
ଖଣ୍ଡନ କରୁଛନ୍ତି ନେତା, ତଥାପି ଥମୁନି ମେଣ୍ଟ ଚର୍ଚ୍ଚା। ମୋଦିଙ୍କ ଗସ୍ତକୁ ସମସ୍ତଙ୍କ ଅପେକ୍ଷା। ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ଗତକାଲି ଭଳି ଆଜି ବି ମେଣ୍ଟ ହେବ ନାହିଁ। ଏକାକୀ ନିର୍ବାଚନ ଜିତି ସରକାର ଗଢ଼ିବା ପାଇଁ ଦମ୍ଭୋକ୍ତି ଦେଖାଇଛନ୍ତି ଦୁଇ ଦଳ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଥିବା ବେଳେ ଓଡ଼ିଶାର ଗୋଟିଏ ବି ଆସନ କାହିଁକି ସ୍ଥାନ ପାଇଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି, ଏହା ହିଁ ସ୍ପଷ୍ଟ କରୁଛି ଉଭୟ ଦଳ ମିଳିମିଶି ଟିକେଟ୍ ଦେବେ।
କରୁଛି ଚର୍ଚ୍ଚା, ତୁମେ କରୁଛ ଚର୍ଚ୍ଚା, ତୁମେ ବନ୍ଦ ଯେଉଁଦିନ କରିବ ବନ୍ଦ ହେଇଯିବ। ତୁମେ ଚର୍ଚ୍ଚା କରୁଛ, କେହି କରୁଛ କିଛି କେହି କରୁନାହାନ୍ତି, ସମସ୍ତେ ଲାଗିଛନ୍ତି କାମରେ।
ଆମ ଦଳ କିନ୍ତୁ ଏକାକୀ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଥିଲା, ପ୍ରସ୍ତୁତ ଅଛି ଆଜ୍ଞା। ଚର୍ଚ୍ଚା ବହୁତ ବିଭିନ୍ନ ସମୟରେ ଆଜ୍ଞା ଚର୍ଚ୍ଚା ହେବ। ଚର୍ଚ୍ଚା ଭିତରେ ଯେ ମାନେ ଫଳପ୍ରଦ ହେବ ସେଇଟା ନୁହେଁ। ଚର୍ଚ୍ଚା ତ ଜଣେ ଲୋକ ଭାବିବା ଏବଂ ସୋଚ କରିବା ଏସବୁ ଚାଲେ ଆଜ୍ଞା।
ବିଜେପି 195 ଘୋଷଣା କରିଛି, ତା ଭିତରେ ଓଡ଼ିଶାରେ ଜଣଙ୍କର ବି ନାଁ ନାହିଁ। ତା ଅର୍ଥ ଓଡ଼ିଶାକୁ ସେମାନେ ମିଳିତ ଭାବରେ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯାହା ଜଣାପଡ଼ୁଛି। ମିଳିତ ଭାବରେ ତାଙ୍କର ବର୍ତ୍ତମାନ ବି ଅଘୋଷିତ ମିଳନ ଚାଲିଛି। ଅଘୋଷିତ ମିଳନରେ ତାଙ୍କେ ଘୋଷିତ ମିଳନ ହେବେ କି ନ ହେବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଅଘୋଷିତ ମିଳନ ଅଛି ଆଉ ରହିବ ବି।
ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ସ୍ଥାନ ନ ରହିବା ମେଣ୍ଟ ଚର୍ଚ୍ଚାକୁ ଉଜ୍ଜୀବିତ ରଖିଛି। ଏପଟେ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହିଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ଯାହାକୁ ସଂଯୋଗ ବୋଲି ମାନିବାକୁ ନାରାଜ ରାଜନୈତିକ ସମୀକ୍ଷକ।
ଭିତରେ ଏଇ ଯେଉଁ ନିର୍ବାଚନ ହେବ, ସେଥିରେ ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ଭିତରେ ନିର୍ବାଚନ ହେବ। ସେ ବୁଝାମଣାର ପୁରା ସୂତ୍ର ଛିନିଲା ପରେ ବିଜେପି ଲୋକସଭାରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଚାହୁଁଛି ଏବଂ ବିଜେଡି ପୁଣି ରାଜ୍ୟରେ ସଶସ୍ତ୍ର କ୍ଷମତା ଯାଉଛି। ଏଇ ଫର୍ମୁଲା ବେସିସ୍ରେ କ'ଣ ହେଇପାରିବ ସେ କରାହେଉଛି।
ଏଇଟା ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଚାଲିଛି।
ମୋଦିଙ୍କ ଗସ୍ତ ପରେ ବଦଳିବ କି ରାଜ୍ୟ ରାଜନୀତି? 24 ନିର୍ବାଚନରେ ଦେଖିବାକୁ ମିଳିବ କି ନୂଆ ସମୀକରଣ? ବିଜେପି ଓ ବିଜେଡି ନେତା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଥିବା ବେଳେ ଶୀର୍ଷ ନେତୃତ୍ୱଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। ସେମାନେ ମୁହଁ ଖୋଲିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଅନ୍ୟପଟେ ମୋଦିଙ୍କ ଗସ୍ତ ମଧ୍ୟ ଅନେକ କିଛି ରହସ୍ୟ ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ, ସମୀର ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ସରକାର ବୃଦ୍ଧି କରିଛନ୍ତି ନିର୍ମାଣ ଶ୍ରମିକଙ୍କର ପେନସନ। ବର୍ତ୍ତମାନ ସମୟର ଏକ ବଡ଼ ଖବର, ନିର୍ମାଣ ଶ୍ରମିକଙ୍କର ପେନସନ ବଢ଼ିଛି। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଉପକୃତ ହେବେ। ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। 500 ଟଙ୍କା ପରିବର୍ତ୍ତେ ଏଣିକି 1000 ଟଙ୍କା ପାଇବେ ନିର୍ମାଣ ଶ୍ରମିକ। 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ ମଧ୍ୟ ଏଥିରେ ଉପକୃତ ହେବେ। ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। 80 ବର୍ଷରୁ ଅଧିକ ହେଲେ ପାଇବେ ଅଧିକ ପେନସନ। ଫେବୃଆରୀ 2024ରୁ ଲାଗୁ ହେବ। 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା। ତେବେ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ ଏହି ଅନୁରୋଧ କରିଥିଲେ। ସରକାର ବୃଦ୍ଧି କରିଛନ୍ତି ନିର୍ମାଣ ଶ୍ରମିକଙ୍କର ପେନସନ। ଫେବୃଆରୀ 2024ରୁ ଏହା ଲାଗୁ ହେବ। ଶ୍ରମିକମାନଙ୍କ ପେନସନ ବୃଦ୍ଧି ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ସରକାର। 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ପାଇବେ 1000 ଟଙ୍କା। 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। 2024 ଫେବୃଆରୀ ମାସରୁ ଏହା ଲାଗୁ ହେବ। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଏଥିରେ ଉପକୃତ ହେବେ। ନିର୍ମାଣ ଶ୍ରମିକମାନଙ୍କର ପେନସନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଏବଂ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏ ବିଷୟରେ ଅବଗତ ହେବା ପରେ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନସନ ପାଇବେ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଏହି ନୂତନ ପେନସନ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ବହନ କରିବ। ଲୋକଙ୍କ ମତ ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି। ଏଥିପାଇଁ 1 କୋଟି ଜନମତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ଦଳ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଉ ଏହା ସହିତ ବିଜେପି ଠାରୁ କଣ ଚାହୁଁଛନ୍ତି, ଏନେଇ ନମୋ ଆପ୍ ଜରିଆରେ ଜନତା ଜଣାଇପାରିବେ।
ବିଜେପି ନିର୍ବାଚନୀ ଇସ୍ତାହାରରେ ରହିବ କଣ? ରାଜ୍ୟର କୋଟିଏ ଲୋକଙ୍କ ମତ ସଂଗ୍ରହ କରିବ ଦଳ। 24 ନିର୍ବାଚନରେ ଲୋକଙ୍କ ମନ ଜିଣିବା ପାଇଁ ଏମିତି ଏକ ବଡ଼ ଅଭିଯାନ କରିଛି ଭାରତୀୟ ଜନତା ପାର୍ଟି। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଜରିଆରେ ସାରା ରାଜ୍ୟରୁ କୋଟିଏ ଜନମତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଯୋଜନା ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେବାକୁ ଅପିଲ କରିଛନ୍ତି ମନମୋହନ।
ପ୍ରତି ବିଧାନସଭାରେ ଦୁଇ ଦୁଇ ଦିନ ମତାମତ ରଖିବ। ରୁଟ୍ ଚାର୍ଟ ଆମ ତରଫରୁ ବନିବ। ସବୁ ଇମ୍ପୋର୍ଟାଣ୍ଟ ପଞ୍ଚାୟତ ବିଧାନସଭାରେ ସେ ଟଚ୍ କରି କରି ଯିବ 2 ଦିନ ଏବଂ ଅଧିକନ୍ତୁ ଆମେ ଦୁଇଟା ଜାଗାରେ ଆମ ବାକ୍ସ ରହିବ, ସେଠି ମଧ୍ୟ ସମସ୍ତ ସଂକଳ୍ପ ପତ୍ରରେ ତାଙ୍କ ପ୍ରସ୍ତାବ ଦେଇପାରିବେ।
ଏଥିସହ ନମୋ ଆପ୍ରେ ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। କେଉଁ ପ୍ରସଙ୍ଗରେ ଦେବେ ମତ, ଚାଷୀଙ୍କ ଆୟ ଦୁଇଗୁଣ କେମିତି କରିବା, ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ରହିବା ଆବଶ୍ୟକ, ମହିଳା ସଶକ୍ତିକରଣ ପାଇଁ ଆଉ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ।
हर वर्ग से पूरे उड़ीसा प्रदेश में भी पूरे प्रदेश से चुनाव और सुझाव लिए जा रहे हैं और देश भर में लिए जा रहे हैं, ताकि उन सुझावों के आधार पर हम आगे का अपना संकल्प तैयार कर सकें कि जनता की इच्छा क्या है, जनता की डिमांड क्या है।
ତେବେ ଇସ୍ତାହାର ପାଇଁ ବିଜେପିର ଜନମତ ସଂଗ୍ରହ ଅଭିଯାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ। ଅନ୍ୟପଟେ 2019ରେ ବିଜେପି ଦେଇଥିବା 235 ନିର୍ବାଚନୀ ପ୍ରତିଶ୍ରୁତିରୁ 222 ପ୍ରତିଶ୍ରୁତି ପାଳନ କରିଛନ୍ତି କେନ୍ଦ୍ର ସରକାର।
ସେମାନେ କ'ଣ ଇସ୍ତାହାର ଅଛି, କ'ଣ ଇସ୍ତାହାର ଦେବେ? ଆମେ ତ ଯାହା ଲୋକଙ୍କର ମୌଳିକ ସମସ୍ୟା ଅଛି, ଇସ୍ତାହାର ମାଧ୍ୟମରେ ଯାହା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିସାରିଛନ୍ତି, ଆଉ ଯାହା ବାକି ଅଛି କରିସାରିଛନ୍ତି, ଡବଲ କରିସାରିଛନ୍ତି। ଆଉ ଇସ୍ତାହାର କ'ଣ ଦେବେ? ମାନୁଫାଷ୍ଟର ପାଇଁ କିଛି ନାହିଁ ଲୋକଙ୍କର ମତାମତ।
ଲୋକଙ୍କ ପାଖରୁ କ'ଣ ମତାମତ ନେବେ, ମୁଁ କିଛି ବୁଝିପାରୁନାହିଁ। ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି କ'ଣ? ଏ ଦୁଇଟା ପରସ୍ପର କଣ୍ଟ୍ରାଡିକ୍ଟ କରୁଛି। ଯଦି ମୋଦିଙ୍କ ଗ୍ୟାରେଣ୍ଟି ଅଛି, ଲୋକଙ୍କର ମତ ସେ ମନ୍ କି ବାତ ନେଇସାରିଛନ୍ତି, ତାହେଲେ ଏ ପ୍ରହସନ କାହିଁକି?
ଦେଶ 147 କୋଟି ଲୋକଙ୍କ ଦେଶ, ସବୁ ଲୋକଙ୍କର ଅଧିକାର ଅଛି। ଆମର କ'ଣ ହେବା ଉଚିତ, କ'ଣ ହେଲେ ଦେଶ ଆଗକୁ ଯିବ, କ'ଣ ହେଲେ ଆମ ଅଞ୍ଚଳ ଆଗକୁ ଯିବ, କ'ଣ ହେଲେ ଓଡ଼ିଶାର ବିକାଶ ହେବ।
ମାଗଣା ବଣ୍ଟନ ଯୋଜନାକୁ ରେୱଡ଼ି ସଂସ୍କୃତି କହି ସମାଲୋଚନା କରିଥାଏ ବିଜେପି। ତେଣୁ ଆଗାମୀ ଇସ୍ତାହାରରେ ବିଜେପି ସେହିଭଳି କିଛି ପ୍ରତିଶ୍ରୁତି ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବିକାଶ ଶଙ୍କର ଓ ସମୀରଙ୍କ ସହ ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପିରେ ସାମିଲ ହେଉ ହେଉ ବିଜେଡି ବିରୋଧରେ ଅସନ୍ତୋଷ ଛାଡ଼ିଛନ୍ତି। ଆଉ ଏହା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ ଢାଲି। ଅରବିନ୍ଦ ଢାଲିଙ୍କ ଘର ବାହୁଡ଼ା, ପଦ୍ମ ଧରିଲେ ଜୟଦେବ ବିଧାୟକ। ଯୋଗ ଦେଉ ଦେଉ ବିଜେଡି ଉପରେ ବର୍ଷିଲେ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପିରେ ସାମିଲ ହେଉ ହେଉ ବିଜେଡି ବିରୋଧରେ ଅସନ୍ତୋଷ ଛାଡ଼ିଛନ୍ତି। ବିଜେଡି ଛାଡ଼ିବା ପଛର କାରଣ କହିବା ସହ ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବର୍ତ୍ତମାନର ଶାସନ ଓଡ଼ିଶା ପାଇଁ ଉପଯୁକ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ନେତାମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ ଢାଲି।
ବର୍ତ୍ତମାନର ଶାସନ ଏ ରାଜ୍ୟ ପାଇଁ ଆଉ ଉପଯୁକ୍ତ ନୁହେଁ ନା କଣ? ଠିକ କହିଲି କି ଭୁଲ କହିଲି? ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥା ରାଜ୍ୟରେ, ଲୋକଙ୍କର ବର୍ତ୍ତମାନ ସଫୋକେଟେଡ ହେଇଯାଉଛନ୍ତି, ଶ୍ୱାସରୁଦ୍ଧ ଅବସ୍ଥାରେ ଆସି ଲୋକମାନେ ପହଞ୍ଚି ଯାଉଛନ୍ତି।
ଦିନକ ପୂର୍ବରୁ ବିଜେଡି ଛାଡ଼ିଥିଲେ ପାଞ୍ଚ ପାଞ୍ଚ ଥରର ବିଧାୟକ ଅରବିନ୍ଦ ଢାଲି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ଅରବିନ୍ଦ ଢାଲିଙ୍କ ସମେତ ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୋଢ଼ି, ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ପୂର୍ବତନ ପ୍ରଶାସକ ହୃଷିକେଶ ପଣ୍ଡା, ଖଣ୍ଡପଡ଼ାର ନେତା ଦୁଷ୍ମନ୍ତ ସ୍ୱାଇଁ ପ୍ରମୁଖ ବିଜେପିରେ ସାମିଲ ହୋଇଥିଲେ। ବିଜେଡି ନେତା ବିଜେପିରେ ସାମିଲ ହେବା ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ନୂଆ ନେତା ସୃଷ୍ଟି କରିବାରେ ବିଜେପି ଅସମର୍ଥ ବୋଲି କଟାକ୍ଷ କରିଛି।
ଅଗଣିତ କର୍ମୀ, ନେତା, ନମ୍ବର କହିବିନି, ସିନିୟର ନେତା, ଯୁବ ନେତା, ବିଧାୟକ ବନ୍ଧୁ ବହୁତ ଅଛନ୍ତି ଯିଏ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ବହୁତ ଶୀଘ୍ର ସାମିଲ ହେଇଯାଉଛନ୍ତି ଭାରତୀୟ ଜନତା ପାର୍ଟିରେ।
ଓଡ଼ିଶା ବିଜେପି ଯେତେବେଳେ ନୂଆ ନେତୃତ୍ୱ ସୃଷ୍ଟି କରିବାରେ ବିଫଳ ହେଉଛି, ସେତେବେଳେ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେତା, ବିଜୁ ଜନତା ଦଳରୁ ଟିକେଟ ପାଇବାର ସମ୍ଭାବନା ନଥିବା ନେତା, ବିଜୁ ଜନତା ଦଳ ଯାହାକୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ବାହାରର ରାସ୍ତା ଦେଖାଇ ଦେଇଥିଲା, ସେଇମାନଙ୍କୁ ନିଜ ଦଳରେ ସାମିଲ କରିନେଉଛି।
ଏପଟେ ବିଜେଡି ମିଶ୍ରଣ ପର୍ବରେ ଦଳକୁ ଫେରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁରର ବିଜେପି ନେତା ନରେଶ ମହାନ୍ତି। ନରେଶ ମହାନ୍ତିଙ୍କର ଘର ବାହୁଡ଼ା ହୋଇଛି। ପୂର୍ବରୁ ସେ ବିଜେଡିରେ ଥିଲେ। ଯାଜପୁର ଜିଲ୍ଲା ବିଜେଡି ସଭାପତି ଓ ଯାଜପୁର ଜିଲ୍ଲା ପରିଷଦ ସଭାପତି ଥିଲେ। ନରେଶଙ୍କ ବିଜେଡିକୁ ପ୍ରତ୍ୟାବର୍ତ୍ତନ ଦଳକୁ ଯାଜପୁର ଜିଲ୍ଲାରେ ବେଶ୍ ସହାୟକ ହେବ ବୋଲି ବିଜେଡି ଆଶା ରଖିଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସଦାବେଳେ ଆଗରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ। ତେଣୁ ଏଟାକୁ ମିଶ୍ରଣ ପର୍ବ କହିଲା ବେଳକୁ ମତେ କେମିତିଆ କେମିତିଆ ଲାଗୁଛି।
ଘର ବାହୁଡ଼ା,
ଘରକୁ ଫେରିବି।
ସମସ୍ତଙ୍କୁ ଆମେ ଆଦରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ଯୋଉ ଆସିଛନ୍ତି, ଆମ ସହିତ ଜଏନ କରୁଛନ୍ତି ବିଜୁ ଜନତା ଦଳରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, welcome କରୁଛୁ। ଏବଂ ବିଶେଷ କରି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି, ଆମର ବଡ ଭାଇ, ଯିଏକି ଯାଜପୁର ଜିଲ୍ଲାର କେବଳ ଯେ ନେତୃତ୍ୱ ନେଉଥିଲେ ତାହା ନୁହଁ, ଜେଡପି ପ୍ରେସିଡେଣ୍ଟ ମଧ୍ୟ ଥିଲେ, ଅଧ୍ୟକ୍ଷ ଥିଲେ। ସିଏ ଆକୃଷ୍ଟ ହେଇ ତାଙ୍କର ନେତା, ସେ ଆଗରୁ ଆମ ସହିତ ଥିଲେ, ଏଇଟା ତାଙ୍କ ଘର ବାହୁଡ଼ା, ତାଙ୍କ ନିଜ ଘରକୁ ଆଜି ଭାଇ ଫେରି ଆସିଛନ୍ତି ବୁଲୁ ଭାଇ।
ରାଜନୀତିରେ ଦଳଡିଆଁ ହୁଏତ ନୂଆ ନୁହେଁ। ନିର୍ବାଚନ ସମୟରେ ଦଳବଦଳ ସାଧାରଣତଃ ଦେଖିବାକୁ ମିଳେ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। କିନ୍ତୁ ଟିକେଟ ଆଶାରେ ଦଳ ବଦଳାଉଥିବା ନେତାଙ୍କୁ ଭୋଟର କେତେ ଗ୍ରହଣ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ନେତାଙ୍କର ଦଳବଦଳ ପ୍ରକ୍ରିୟା ସେତିକି ବଢି ବଢି ଚାଲିଛି। ଏହି କ୍ରମରେ ଆସନ୍ତାକାଲି ପଦ୍ମ ଧରିବେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଏବଂ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ। ସେହିପରି ଧାମନଗର ଉପନିର୍ବାଚନ ସମୟରେ ବିଜେଡି ଟିକେଟ ଦାବିଦାର ଥିଲେ ରାଜୁ ଦାସ। ହେଲେ ତାଙ୍କୁ ଅଣଦେଖା କରି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ରାଜୁ ଦାସ। ସେ ମଧ୍ୟ କାଲି ପଦ୍ମ ଧରିବେ।
ଜଟିଳ ହେଉଛି 24 ଅଙ୍କ। ନିର୍ବାଚନ ବେଳେ ଦଳ ବଦଳାଉଛନ୍ତି ନେତା। ନିର୍ବାଚନ ଆସିଲେ ନେତା ଦଳ ବଦଳାନ୍ତି, କିନ୍ତୁ କିଛି ନେତାଙ୍କ ଦଳ ବଦଳ ଅନେକ ଗୁରୁତ୍ୱ ରଖିଥାଏ, ରାଜନୀତିର ଗଣିତକୁ ପ୍ରଭାବିତ କରିଥାଏ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ଆସନ୍ତାକାଲି ବିଜେପିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଧାମନଗର ଉପନିର୍ବାଚନରେ ରାଜେନ୍ଦ୍ର ଦାସ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 8000ରୁ ଅଧିକ ଭୋଟ ପାଇ ଉପନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥିଲେ। ପୁଣି ଥରେ ବିଜେଡି ହାତରୁ ଖସିଯାଇଥିଲା ଏହି ଆସନ। ବାଜି ମାରି ନେଇଥିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଏବେ ଚର୍ଚ୍ଚା ହେଉଛି, ରାଜେନ୍ଦ୍ର ଦାସ ବିଜେପିରେ ଯୋଗଦେବା ପରେ ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରେ ଭାଗ୍ୟ ପରୀକ୍ଷା କରିପାରନ୍ତି, ଆଉ ସୁରଜଙ୍କୁ ମିଳିପାରେ ଭଦ୍ରକ ଲୋକସଭା ସିଟ୍।
ଯେ ପୂର୍ବ କଥା ନୁହଁ, ମୁଁ ଏ ବହୁ କଥା ଆଗରୁ ଆପଣଙ୍କୁ କହିଛି ଯେ ଲୋକଙ୍କ ସହିତ ମୁଁ ଆଲୋଚନା କରୁଛି, ଲୋକଙ୍କ ସହିତ ଆଲୋଚନା କରିଛି ଏବଂ ଲୋକଙ୍କ ପରାମର୍ଶ କ୍ରମେ ଯେ ମୁଁ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ ନ କରି ମୁଁ ଭାରତୀୟ ଜନତା ଦଳରେ ସାମିଲ ହେଇଛି। ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ବିଜେପିର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଲୋକସେବା କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
2019ରେ ବିଜେପି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କୁ ହରାଇ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଥିଲେ ପ୍ରେମାନନ୍ଦ ନାୟକ। ତେବେ ଏହାରି ଭିତରେ ବଦଳି ଯାଇଛି ତେଲକୋଇ ବିଧାନସଭା ଗଣିତ। ବିଜେପି ଛାଡ଼ି ଧନୁର୍ଜୟ ସିଦ୍ଧୁ ଏବେ ବିଜେଡି ଶିବିରରେ, ଆଉ ବିଧାୟକ ପ୍ରେମାନନ୍ଦ ନାୟକ ଦଳରେ କୋଣଠେସା ହୋଇଥିବା ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି। ଆସନ୍ତାକାଲି ବିଜେପିରେ ଯୋଗଦେବାକୁ ଯାଉଛନ୍ତି। କୁହାଯାଉଛି, ଏଥର ବି ଦୁଇ ନେତା ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେବେ, କିନ୍ତୁ ଭିନ୍ନ ଭିନ୍ନ ଦଳରୁ, କେବଳ ଚିହ୍ନ ବଦଳିଯିବ। ବିଜେଡି ନେତାଙ୍କୁ ଆପଣାଇ ଉତ୍ସାହିତ ହୋଇଉଠୁଛି ବିଜେପି ଶିବିର। ଏପଟେ ବିଜେଡି କହିଛି, ଯେଉଁ ନେତାଙ୍କୁ ଟିକେଟ ମିଳିବାର ସମ୍ଭାବନା ନାହିଁ, ସେମାନଙ୍କୁ କୋଳେଇ ନେଉଛି ବିଜେପି।
ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମଏଲଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମଏଲଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି।
ଯେଉଁମାନେ ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଇବେନି ବୋଲି ଜାଣିସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି। ଆଉ ସେଇମାନଙ୍କୁ ବିଜେପି ଓଡ଼ିଶା ଶାଖାର ନେତାମାନେ ଦଳକୁ ପାଛୋଟି ନେଉଥିବାର ଚିତ୍ରମାନେ ଆପଣ ଦେଖିବାକୁ ପାଉଛନ୍ତି।
ନେତାଙ୍କ ଦଳବଦଳ ଯୋଗୁଁ ଗୋଟିଏ କଥା ସ୍ପଷ୍ଟ, କିଛି ନିର୍ବାଚନ ମଣ୍ଡଳୀରେ ଜଟିଳ ହେଉଛି ରାଜନୀତି ଗଣିତ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ସମୀରଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।